ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ, ସେ ସବୁବେଳେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରୁହନ୍ତି। ଏବେ ନିଜର ଆଗାମୀ ଚଳଚ୍ଚିତ୍ର ଚନ୍ଦ୍ରମୁଖୀ 2କୁ ନେଇ ଲାଇମଲାଇଟକୁ ଆସିଛନ୍ତି। ଆଗକୁ ଫିଲ୍ମ ରିଲିଜ୍ ହେବାକୁ ଥିବାରୁ ସେ ଏବେ ଫିଲ୍ମର ପ୍ରମୋସନରେ ବ୍ୟସ୍ତ। ଏହାରି ଭିତରେ କଙ୍ଗନା ଇନଷ୍ଟା ଷ୍ଟୋରିରେ ଏକ ପୋଷ୍ଟ ସେୟାର କରିଥିଲେ, ଯାହାକୁ ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ତାଙ୍କ ଇନଷ୍ଟା ଷ୍ଟୋରିରେ ଲେଖିଥିଲେ, ଗତ 12 ମାସ ମଧ୍ୟରେ ମୋତେ dengue, Covid Delta, Covid Omicron ଏବଂ କୋଭିଡ ପ୍ଲସ୍ ସ୍ୱାଇନ୍ ଫ୍ଲୁ ହୋଇସାରିଛି। ମୁଁ ନିରନ୍ତର ଅସୁସ୍ଥ ରହିଥିଲି। ଯନ୍ତ୍ରଣାଦାୟକ ସମୟରେ ବେଳେବେଳେ ଆମେ ସମସ୍ତେ ଭାଙ୍ଗିପଡ଼ୁ ଏବଂ ଦୁର୍ବଳ ଓ ନିରାଶ ହୋଇଯାଉ। ହଁ, ବ୍ୟାଟମ୍ୟାନ୍ ଭଳି ଲୋକମାନେ ମଧ୍ୟ। ଚାଲନ୍ତୁ ଚାଲିବା, ଆଗକୁ ବଢ଼ିବା। ପାର୍ବଣ ଋତୁ ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଏହା ପୂର୍ବରୁ କଙ୍ଗନାଙ୍କ ଇନଷ୍ଟା ଷ୍ଟୋରିରେ ନିଜକୁ ବ୍ୟାଟମ୍ୟାନ୍ ବୋଲି କହି ଲେଖିଥିଲେ ଯେ, ଏ କଥାରେ ସମସ୍ତେ ରାଜି ହେବେ ଯେ ମୁଁ ବହୁତ ଅସଭ୍ୟ, ହିଂସ୍ର ଓ ଉଗ୍ର ଆଚରଣ ସମ୍ପନ୍ନ ମଧ୍ୟ। ମୁଁ ହିଂସାକୁ ଆଉ ହିଂସା ମୋତେ ଭଲ ପାଏ। ମୁଁ ଟିକିଏ ଖରାପ ଓ ବହୁତ ଜିଦ୍। ଏହା ସହ ମୁଁ ବହୁତ ଜ୍ଞାନୀ ମଧ୍ୟ। ଏହାକୁ କୁହନ୍ତି ବ୍ୟାଟମ୍ୟାନ୍, ତା ହେଉଛି ମୁଁ। କହିବାକୁ ଗଲେ କଙ୍ଗନାଙ୍କୁ ବର୍ତ୍ତମାନ ଚନ୍ଦ୍ରମୁଖୀ 2 ଫିଲ୍ମରେ ଦେଖିବାକୁ ଯାଉଛନ୍ତି। ଫିଲ୍ମ 28 ସେପ୍ଟେମ୍ବରରେ ମୁକ୍ତିଲାଭ କରିବାକୁ ପ୍ରସ୍ତୁତ। ଏହାପରେ ଅଭିନେତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ ଏମର୍ଜେନ୍ସିରେ ମଧ୍ୟ ନଜର ଆସିବେ। ଫିଲ୍ମର ଟିଜର ରିଲିଜ୍ ହୋଇଛି ଏବଂ 24 ନଭେମ୍ବରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। Bureau report, Mobile News 24x7।